ମତେ ବି ଟିକେ ମେହେନ୍ଦି କରିଦେ।
ସବା ଖାଇ କହିଲା କଣ ନା ମେହେନ୍ଦି କରିବ। ଚୁପଚାପ ଯେତିକ ମୋ ଝିଅର ବହି ପଡିଛି ସବୁ ସଜାଡେ।
ମା, ମତେ କାହିଁ ଭାରି ଶୋଷ କଲାଣି, ମୁଁ ପାଣି ପିଇବି।
ହୋଲୋ ମା, ତୁ ପାଣି ପିଇବୁ? ଏଇ, ସେ ପାଣି ଆଣିକି ମୋ ଝିଅକୁ ଟିକେ ପିଏଇ ଦେନି, ତାକୁ ଶୋଷ ହେଲାଣି।
ମା, ସେ ମୋ ହାତରେ ପାଣି ଢାଳିକି ମୋ ମେହେନ୍ଦି ନଷ୍ଟ କରିଦେଲା।
ଏତେ ପରିଶ୍ରମ କରିଥିଲି, ମୋର ଝିଅ ହାତକୁ ତୁ ନଷ୍ଟ କରିଦେଲୁ। ତତେ ମୁଁ ଆଜି ଛାଡ଼ିବିନି।
ତମେ ନିଜକୁ କଣ ବୋଲି ଭାବୁଛ? ଗୋଟେ ଛୁଆଟା ଉପରକୁ ହାତ ଉଠଉଛ? ଆରେ, ତମେ ସବୁବେଳେ ଆକୁ କଷ୍ଟ ଏଥିପାଇଁ ଦଉଛ ନା ଇଏ ତମ ଝିଅ ନୁହଁ ବୋଲି। କିନ୍ତୁ ଆଜି ତମକୁ ଛାଡ଼ିବିନି, ଆଜି ତମ ଜୀବନ ନେଇଯିବି।
ନା ବାପା, ତମେ ସେମିତି କରନି। ସେ ମତେ ଦୁଃଖ ଦିଅନ୍ତୁ କି ସୁଖରେ ରଖନ୍ତୁ, ଯେତେ ଯାହା ହେଲେ ସେ ମୋ ମା।
ଦେଖୁଛୁ ତ, ଗୋଟେ ଛୋଟ ଛୁଆଟା ମୁଣ୍ଡରେ କେତେ ବୁଦ୍ଧି। ଯଦି ତୋ ମୁଣ୍ଡରେ ସେତିକି ବୁଦ୍ଧି ଥାନ୍ତା, ତୁ ଆଜି ଏତେ କଷ୍ଟ ତାକୁ ଦେଇନଥାନ୍ତୁ। କିନ୍ତୁ ହଁ, ଆ ପରେ ଯଦି କେବେ ତାକୁ କଷ୍ଟ ଦେଇଥିବୁ, ତାହେଲେ ସତ କହୁଛି, ମୋଠୁ ଖରାପ କେହି ହେବେନି।